ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନୀ ବୋହୂ ପିଙ୍କି, ଆପଣଙ୍କୁ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥିବେ ନିଶ୍ଚିତ। ସୁସ୍ଥରେ ଥାଆନ୍ତୁ, ଭଲରେ ଜୀବନଯାପନ ବିତାନ୍ତୁ। ମୁଁ କିନ୍ତୁ ଭଲ ମନ୍ଦ ମିଶିକି ଅଛି। ତ ଆପଣମାନଙ୍କୁ ଆଜି ଗୋଟେ ବିଷୟ ଦେଉଛି। ତ ଆପଣମାନେ ଆଜି ବ୍ଲଗ୍ଟା ଦେଖିକି ଆପଣମାନେ ଭାବିବେ ଯେ ଆଉ ଏମିତି କାହିଁକି, ଏତେ ନିଷ୍ଠୁର ହେଲେ କାହିଁକି? କିନ୍ତୁ କ'ଣ କରିବା ଆଜ୍ଞା, ଏମାନଙ୍କୁ ଏମିତି ପନିସମେଣ୍ଟ ନଦେଲେ ଏମାନେ ସୁଧୁରିବେନି। ତ ମୁଁ କାହା କଥା ଆପଣମାନେ କହୁଛନ୍ତି ଜାଣିଛନ୍ତି ତ? ଶୁଣନ୍ତୁ। ଆଉ ଏମାନଙ୍କୁ ଏମିତି ପନିସମେଣ୍ଟ ନଦେଲେ ମୋ ମତରେ ଏମାନେ ସୁଧୁରିବେନି। ନ ବାଡ଼େଇବା ଦରକାର, କିନ୍ତୁ ଆଙ୍କୁ ନେଇକି ବାହାରେ ଛାଡ଼ିଦେବାର ଅଛି। ରାଗ ଲାଗିଲେ ଆଉ କ'ଣ କରିବା? ଯଦି ଜିନିଷ ଘରେ ନଷ୍ଟ ହେଉଛି, ତ ଏମାନଙ୍କୁ ବାହାରେ ଛାଡ଼ିଦେବାଟା ହିଁ ବେଟର୍। ତ ବାହାରେ ବୁଲି ପବନ ଫବନ ଖାଇ, ହୋଟେଲରୁ ଖାଇକି ଏମାନେ ବଞ୍ଚିବା ଦରକାର, ବୁଝିଲା? ତ ମୁଁ କାହା କଥା କହୁଛି କହିଲେ? ମୁଁ କାହା କଥା କହିଲ? ବିଲେଇ ନାନୀ କଥା କହୁଛି, ବିଲେଇ ନାନୀ। ତ କାଲି ଆମ ଘରେ ଦୁଇଟା ବିଲେଇ ଧରା ହେଇଛି। ଆଉ ଲୋକମାନେ ଅଛନ୍ତି ବିଲେଇକି ବହୁତ ଭଲ ପାଉଛନ୍ତି, ବହୁତ ଗେଲ। ମୁଁ ବି ଭଲ ପାଏ, ମୁଁ ବି ଗେଲ କରେ। ତ ମୁଁ ବି ଗେଲ କରିକି ତାକୁ ଆଜି ମୁହଁ ବଢ଼ିଆ କରିବା ହେତୁ ସିଏ ଆଜି ସବୁଥିରେ, ବୁଝିଲା କି, ମୁଁ ଭଲ ପାଏ ବୋଲି ସିଏ ଆଜି ମୋତେ ଧୋକା ଦେଇଛି। କ'ଣ କହିଲେ? ଆଉ ଡର ଭୟ କିଛି ନାହିଁ, ସବୁ ଜିନିଷ ଖାଇଲା, ମୁହଁ ମାଇଲା। ତ ଭଲ କଥା ହେଲାନି। ଯେତିକି ରହେ ସେତିକି ରହିବା କଥା। ବିଲେଇ ନାନୀ କ'ଣ କଲେ ନା, ଆମ କ୍ଷୀର ପିଇ, କ୍ଷୀର ଲିଟରଟା ଲେଖା ପିଉଛି ଡେଲି ଡେଲି, ଛେନା ଟିକେ ମୁହଁ ମାରି ଦେଉଛି, ମାଛ ଖାଇ ଦେଉଛି, ମାଛ କରେଇ ତଳକୁ ଫୋପାଡ଼ି ଦେଉଛି। ତ କିଏ ଏତେ ବରଦାସ୍ତ କରିବ କହିଲେ? ଆମେ ତାକୁ ଦେଲୁ ବୋଲି ଖାଇଲା ବେଳେ, ହଁ ଆସିଛି ତ ବିଲେଇଟା, ହଁ ଖାଇଦେ କହିକି ତାକୁ ଦେଇଦିଅ ବୋଲି ସେ ଖାଇଦିଏ। ତା ମାନେ ନୁହଁ ଯେ ତୋର ଆମକୁ ଡର ନାହିଁ। ଆମେ ହେ ହେ କହୁଥିବୁ, ସିଏ କିନ୍ତୁ ମନ ଇଚ୍ଛା ଆସିକି ମାଛ ଖାଇଦେବ, ମନ ଇଚ୍ଛା ଆସିକି ମାଛ କରେଇ ଫୋପାଡ଼ି ଦେବ। ତ କେତେ ବାଧେ କହିଲ? ତ ଏମିତି ହେଇକି ଘରେ ଏମିତି ଆସ୍ତେ ଆସ୍ତେ ରହି ରହି ଚାରିଟା ହେଇଗଲେ ବିଲେଇ। ଗୋଟେରୁ ସେ କୁଆଡ଼ୁ ଆସିଛନ୍ତି ଆମେ ଜାଣିନୁ, ଆମେ ତାକୁ ରଖିନୁ। ଗୋଟେରୁ ଦୁଇଟା, ଦୁଇଟାରୁ ଛୁଆ ବି ଦୁଇଟା, ଚାରିଟା ହେଇଗଲେ। ତ ଚାରିଟା ହେଲା ପରେ ବିଲେଇ ପୁରା ହରଗିଜ ଘରେ ପୁରା ମାନେ ହରଦମ ଖାଲି ପ୍ରହସନ କଲେ। ଏପଟେ ପଶିଲେ ସେପଟେ, ଘର ରୁମ୍ରୁ ବାଡ଼େଇଲେ ରୋଷେଇ ଘରେ, ରୋଷେଇ ଘରେ ବାଡ଼େଇଲେ ରୁମ୍ରେ, ମାନେ ମୁଣ୍ଡ ପୁରା ପାଗଳ କରିଦେଲେ। ତ କ'ଣ କରାଯିବ? ମୁଁ କାଲି ରାତିରେ, କାଲି ଦିନ ବେଳେ ନିଷ୍ପତ୍ତି ନେଲି, ଏମାନଙ୍କୁ ନ ବାଡ଼େଇକି ବସ୍ତାରେ ନେଇକି ପୂରେଇକି ବାହାରେ ଛାଡ଼ିଦେବା ଦରକାର। କବାଟ ଯା। ତ ଏଇଭଳିଆ କଥା। ମୁଁ କାଲି ରାତିରେ ନୁହଁ, ଦିନ ବେଳେ ନିଷ୍ପତ୍ତି ନେଲି ଯେ ଏମାନଙ୍କୁ ନ ବାଡ଼େଇକି ଆଙ୍କୁ ସବୁ ବସ୍ତାରେ ପୂରେଇକି ମାଲ ସପ୍ଲାଏ କରିଦେବା ସିଆଡ଼େ ବାହାରେ। କେମିତି କହିଲେ? ଯଦି ହୋଲସେଲ୍ ବେପାର ହୁଏ ସେମିତି। ତ ନେଇକି କେଉଁଠି ଛାଡ଼ିଦେଲେ, ଏମିତି ଜାଗାରେ ଛାଡ଼ିଦେଲେ ସେ ଖାଇପାରିବେ। ତ ଆମେ ନେଇକି ହୋଟେଲ ପାଖରେ ଛାଡ଼ିଦେଲୁ, ମାନେ ସେ ଖାଇପାରିବେ। ମୋର ଏଇଗୁଟା ମାଇଣ୍ଡକି ଆସିଲା। ତ ମୁଁ ବସ୍ତାରେ ପୂରେଇକି ବିଲେଇକି ଟୁଙ୍କିନା ଛାଡ଼ିଦେଲି। ମୁଁ ଆଉ କ'ଣ କରିବି? ବହୁତ ହଇରାଣ କଲା। ଗୋଟେ ବିଲେଇ ଦ୍ୱିପହରେ ଗଲା, ତ ଆଉ ଗୋଟେ ବିଲେଇ ରାତିକି ସେମିତି ହଇରାଣ କଲା। କେଉଁଠି ରହିଲା କହିଲ? ସ୍କାଇଲାଇଟ୍ ଉପରେ। ଆଉ ସିଏ ପୁଣି କାମୁଡ଼ିବାକୁ ଗୋଡ଼ଉଥିଲା। ତାକୁ ବି ନେଇକି ଭାଇ ହୋଟେଲରେ ଛାଡ଼ିଦେଲେ। ହୋଟେଲରେ ସେ ଆରାମସେ ଖାଉଛନ୍ତି। ତ ଯୋଡ଼େ ବିଲେଇ ଘରୁ ଗଲେ। ବର୍ତ୍ତମାନ ଛୁଆ ବିଲେଇ ଦୁଇଟା ଯାକ ବୁଲୁଛନ୍ତି। ସେମାନେ ଛୁଆ ଗୁଡ଼ାକ, ତ ତାଙ୍କୁ ଆମେ ଛାଡ଼ିବାଟା ଠିକ୍ ନୁହଁ, ସେ ବୁଲନ୍ତୁ। ଇଏ ଯୋଡ଼ା ବିଲେଇ ଏତେ ଉତ୍ପାତ ହେଇଗଲେ, କୁଆଡ଼େ ଦାଣ୍ଡ ଦୁଆରୁ କୁଆଡ଼େ ଆଇଛନ୍ତି ସେଗୁଡ଼ା, ଖାଲି ଖାଇ ଖାଇ ପେଟି ହେଇଗଲେ ସେମାନେ। ଆମ ଘରେ କେକ୍ ଫେକ୍ ଆଉ କିଛି ନାହିଁ। କେକ୍ ଖାଇ, ତରକାରୀ ଖାଇ, ମାଛ ଖାଇ, ମାନେ ଆମେ ମାନେ ଏତେ ହଇରାଣ ହେଇଗଲୁ ଲାଷ୍ଟକୁ ତାଙ୍କୁ ମୋତେ ବସ୍ତାରେ ପୂରେଇକି ଛାଡ଼ିବାକୁ ପଡ଼ିଲା। ଆପଣ ଭାବିବେ ଯେ ଏତେ ହୃଦୟହୀନ ହେଲ କେମିତି? କ'ଣ କରିବା କହିଲେ? ମୁଁ ବାଡ଼େଇବା କଥା କହୁନି, ନେଇକି ତ ଛାଡ଼ିଦେଲୁ ନା, ସେଇଟା ବଡ଼ ଗଲା। ଆଉ ସେଥିପାଇଁ କହୁଛି। ଆଉ ମୁଁ ବି ତାଙ୍କୁ ସବୁ ମାନେ ସେଇ ବିଲେଇମାନଙ୍କୁ ଦେଉଥିଲି ଆ ଖା ତା ଖା। ଆଜି ଦେବା ହେତୁ ସେମାନେ ଷଣ୍ଢ ହେଇଗଲେ, ଆସିକି ସବୁ ଆସିକି ଆମର ଖାଇଲେ ମୁହଁ ଲଗେଇକି। ତ ସେଥିପାଇଁ ବହୁତ ବିଜାରିଆ ଲାଗିଲା। ସବୁ ଜିନିଷରେ ମୁହଁ ମାରିବାଟା କ'ଣ ବିଲେଇ ଭଲ କି? ତ ଭଲ ଲାଗିଲାନି। ସେଥିପାଇଁ ବସ୍ତାରେ ପ୍ୟାକିଂ କରି ମାଲଟାକୁ ଆମେ ଛାଡ଼ିଦେଲୁ ହୋଟେଲକୁ। ହୋଟେଲରେ ସେମାନେ ଆରାମସେ ବସିକି ଖାଉଛନ୍ତି। ଏଇ ବ୍ଲଗ୍ ମାଧ୍ୟମରେ ଦେଖିବେ ବିଲେଇମାନେ ଆମର କେମିତି ବସ୍ତାରେ ଯାଉଛନ୍ତି ଆଉ କେମିତି ତାଙ୍କ ପାଖରେ ପ୍ରହାର ପଡ଼ୁଛି। ତ ଆପଣ ଦେଖିନେବେ, ଆଉ ବେଶୀ କିଛି କହୁନି। ଆପଣମାନେ ବିଲେଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ସେମାନେ କେମିତି ସବୁ ରହୁଛନ୍ତି, ଯାଇଛନ୍ତି। ରଖୁଛି, ବାଏ।
ଆହାରିଲୋ ସୁନ୍ଦରୀ, ଆହାରିଲୋ, ଆହାରିଲୋ। ଦେଖନ୍ତୁ ଆଜ୍ଞା, ବିଲେଇଟା ଲୁଚି କେମିତି ଭିତରେ ପଶିଛି। ମାନେ ତା ଜୀବନକୁ କ'ଣ ଭୟ ନାହିଁ? ମାଡ଼କୁ କାହାର ଭୟ ନାହିଁ କହିଲେ? ମାଡ଼କୁ ତ ମହାଦେବଙ୍କର ଭୟ। ଇଏ ସାମାନ୍ୟ ଛାର ବିଲେଇଟା, ସେ କୁଆଡ଼େ ଯିବ? ଜୀବନକୁ ମାନେ ଜଗିକି ସେ କେଉଁଠି ପଇଛି? ସେ ମୁଁ କ'ଣ ଛାଡ଼ିଆ ଲୋକ? ତା ସାଙ୍ଗେ ଟିକେ ମଜା କରିବି ନା, ଟିକେ ଖେଳ କରିବି ନା? ବହୁତ ଦିନ ହେଲା ତାର ଉପରେ ବସିନି ତ ଟିକେ, ସେଥିପାଇଁ ଆମର ମାଛ ମାଂସ ଖାଇକି ଏଇଟା କେମିତି ହେଇଛି ଦେଖ।
ଭଲରେ କହୁଛି, ଆହାରି ହେଇଠି ଅନା କହୁଛି, ଲୁଚିଛୁ କ'ଣ ଲୁଚିଛୁ? ଆହାରି କହିଲି, ଆସିବୁ ନା?
No, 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 no.
ଆସେ ଆସେ, ହେ ଦେଖ, ତୋର ବ୍ଲଗ ହଉଛି, ବାହାରକୁ ଟିକେ ଆସେ। ଲୁଚି କ'ଣ ବାହାରୁଛୁ? ହଁ, ଦେଖ ଦେଖ ଦେଖ, ଆମ ବିଲେଇଲା ଦେଖ। ବୋଉଲୋ ଜାନି, ସେ ତା ଆଖି ଜଳୁଛି। ଜାନି ଜାନି, ସେଟା କାଚଟା, କାଚ ଭିତରେ ଆମେ କେମିତି ବିଲେଇକି ରଖୁଛୁ ଦେଖ। ଆପଣ ଦେଖିଥିବେ ସବୁ ଭିତରେ ଜାର ଭିତରେ ରହୁଛି ମାଛ ଫାଛ, ରଙ୍ଗୀନ ମାଛ। ଆମେ ରଖିଛୁ କ'ଣ ଦେଖନ୍ତୁ। ହେ, ଇଏ ମାଡ଼ ଖାଇ ଖାଇ ହାଲିଆ ହେଇକି ଭିତରେ ପଇଲେ।
ମୁହଁ ଦେଖଉନି, ତାକୁ ଲାଜ ଲାଗୁଛି।
ମୁଁ କହିଲି ଝାଡ଼ା କରିଦେଇଛି, କଳା କଳା କ'ଣ ଦେଖାଉନି।
ଛୁଆ।
ଇଏ ଆଜି ଯିବ କୁଆଡ଼େ? ବସ୍ତାରେ ପୁରାଇକି ବାହାରକୁ ପଡ଼ିବ। ବିଚରାଟା କୋଉଠି ମୁହଁ ପୁରେଇଛି ଦେଖନ୍ତୁ। ମୁଁ ତାକୁ ମୁହଁ କରୁନୁ, ତାର ଲାଜ ଲାଗୁଛି ତା ମୁହଁକୁ ଦେଖୁନୁ, କୋଉଠି ପଶିଯାଇଛି।
ଆ ସାଙ୍ଗମାନଙ୍କୁ
ମାନେ ଏ କାଚ ଭିତରେ ବର୍ତ୍ତମାନ ଶୋକେସ୍ ଭିତରେ ପଶିଯାଇଛି। ଆମେ କ'ଣ କରୁଛୁ ନା, ଏ କାଚ ଡବାଟାକୁ ଦେଇଦେଇଛୁ।
ତ ଫାଇନାଲି ଆମେ ବିଲେଇକି ଧରିଦେଲୁ।
ଆଜି ତାର ମରଣ ପାଳି ପଡ଼ିଛି, ସେ କୁଆଡ଼େ ଯିବ?
ଫାଇନାଲି ସୋକେସ୍ ଭିତରେ ଆମେ ବିଲେଇଟାକୁ
ଆମେ ନେଇକି ତାକୁ ବାହାରେ ଛାଡ଼ିଦେବୁ। ହଁ,
ଯୋଉ ଆଉ ଯୋଉ ଘରେ ମେଞ୍ଚେ ବିଲେଇ ନାହାନ୍ତି, ଆଣିକି ଆଉ ବସ୍ତା ଟିକେ ଦେଖେଇଲେ ସିଏ ଆଉ ଆସିବେନି।
ରଖିଦେଇଛୁ। ତ ତାର ଟାଇମ୍ ହେଇଯିବ ବସ୍ତାରେ ଭର୍ତ୍ତି ହେବାକୁ। ଚାଲନ୍ତୁ ଦେଖିବା।
ଆସିନି।
ତ ଫାଇନାଲି ଆମ ବିଲେଇ ନାନୀ ଚାଲି ଯାଉଛନ୍ତି।
ଆସିବନି ଯେ
ଟିକେ କାନ୍ଦିଦେବା ହେଲେ, ଯେତେବେଳେ ଝିଅ ଶାଶୁଘର ଯାଉଛି ଟିକେ କାନ୍ଦିବାକୁ ପଡ଼େ, ତ ଟିକେ କାନ୍ଦିଦେବା। ଚାଲ ନାନୀ ଯା, କେତେ ଖାଉଥିଲୁ କ୍ଷୀର, କେତେ ଖାଉଥିଲୁ ମାଛ।
ପୁରଉନୁ ଭିତରେ କ'ଣ କାମୁଡ଼ିଦବ?
କିଏ ସେ ଆଉ କରେଇ ଗଡ଼େଇବ ମାଛ ମୋର ଖାଇବଲ, କ୍ଷୀର କିଏ ଖାଇବଲ, ଡେକିଚି ଚାଟିକି ନାକ କିଏ କଳା କରିବଲ, ମୋରି ବିଲେଇ ନାନୀ ଆଉ ମୋତେ କିଛି ଭଲ ଲାଗୁନି ଲୋ।
ହଁ, ମତେ କାମୁଡ଼ିଦବ, ମତେ କାମୁଡ଼ିଦବ, ଏଇଠୁ ମୁଁ ମରିବି। ମୁହଁ କାଇଁ ଯେ ଦେଖିଆ ଛି ଏଇଟା ବୋପାଲୋ, ଲାଇଟ୍ ଜଳୁଛି ଦେଖ, ସିଏ ଅନେଇଲେ
ନାଇଁ ଆଜ୍ଞା, ଶାଶୁ ଘର ଗଲାବେଳେ ଯଦି କାନ୍ଦନ୍ତି, ମୁଁ ସେମିତି ମୋ କର୍ତ୍ତବ୍ୟ ଦୋଷରୁ ଟିକେ କାନ୍ଦି ପକେଇଲି। ତାପରେ ବିଲେଇ ନାନୀକି ଛାଡ଼ିଦେବା।
ବାଟ ଖୋଜି ପାଉନି।
No, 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 no.
ତୁ ଗୋଟେ ନାଇଛୁ, ତୁ ଗୋଟେ ନାଇଛୁ।
ତାକୁ ଛାଡେ, ତାକୁ ଛାଡେ, ତାକୁ ଛାଡେ, ସେ ଯିବନି ବା।
ଯିବାନି ଯିବାନି ଯିବାନି, ବୋଉ ସେ ଗୋଟେ ଚାଲାକ।
ତାକୁ ଦେ ଦେ ଦେ।
ଏଇ ଯିବାନି ଯିବାନି, ଦେ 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 ଦେ, ନେ ନେ, ନିଅ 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 ନିଅ।
ତା କୁଆ ନାହିଁ।
ଖୋଳା ନାହିଁ।
ତା କୁଆ ନାହିଁ।
ଏ କୁଆଡେ ଯାଉଛୁ?
ତାକୁ କୁଆଡ଼େ
ଖୋଳା ନାହିଁ। ତାପରେ
ମୂଷା କାଇଁ?
ଗୀତ ବୋଲବ ଜୋରେ, ନାଚି ନାଚିକା ନାଚିକି ବୋଲୁନ।
ନାଚିକି ବୋଲେ, ନହେଲେ ତ ସାଙ୍ଗ ହେବୁନି।
ନାଇଁ, ରିଷି ଭଲ ପିଲା, କଥା ମାନିକି ନାଚିଏ,
ଦେ, ନାଚିକି ଗୀତ ବୋଲେ, ତାପରେ ଉପରକୁ ଆସିବୁ, ନହେଲେ ଉପରେ ଚଢିବୁ। ଗୀତ ବୋଲିବୁନି ନାଚିକି? ଆଉ ଫୋନ କରୁଛୁ। ତଳେ ତଳେ ନାଚିକି, ତଳେ
ହାତ ହଲେଇକି।
ତଳେ ନାଚିକି ଘରେ ଝାଡ଼ି ଦେବି ତ। ଆଗ ନାଚ।
ସେ କ'ଣ ବୋଲୁଛନ୍ତି ଯେ?
ପୁରାଣ।
ଏଇ ଇଆଡ଼େ ଆସ। ସେ କ'ଣ ବୋଲୁଛନ୍ତି ମୁଁ ବୁଝିପାରୁନି।
ଦେ।
ଆଉ ଗୋଟେ କୋଉ ଗୀତ ବୋଲିଲ? ଆଉ ଗୋଟେ କୋଉ ଗୀତ?
ଏଇଟା ଯେମିତି ତାପରେ
ତାପରେ ଆଉ ଗୋଟେ ସେକେଣ୍ଡ ବିଲେଇ ଆସିବା ପାଳି ପଡ଼ିଗଲା। ରାତି ବର୍ତ୍ତମାନ ହେଇଗଲାଣି ରାତି 10:30। ସେଇଟା ଦିନବେଳେ ସେ ବିଲେଇକି ଧରା ହେଇକି ଛଡ଼ା ହେଇଥିଲା। ଏଇଟା ରାତି ବେଳା ଦେଖନ୍ତୁ ବିଲେଇଟା କେତେ କୁଆଡ଼ୁ କୁଆଡ଼ୁ ହେଉଛି। ତାଜା ଉପରକୁ ଆଲାଣା, ଆଲାଣାକୁ ତାଜା ଉପର, ଖଟ ଉପର, ସେ କେତେ କୁଆଡ଼େ ଯାଇକି ଚଢ଼ିକି ଗଲାଣି। ଆମେ କେଉଁ ବାବା ଛାଡ଼ୁଛୁ ତାକୁ? ଆମେ ବି ତାକୁ ବି ମୁଣାରେ ପୂରେଇକି ନେବୁ। ଇଏ ସକାଳେ ଦ୍ୱିପହର ବିଲେଇ ପଳେଇଲା, ଇଏ ରାତି ବିଲେଇଟା। ଚାଲନ୍ତୁ ଦେଖିବା କେତେ ବାଟ ସେ ଯିବ ଦେଖିବା। ସେ କେଉଁଠି ଚଢ଼ିଛି କହିଲେ ଆଜ୍ଞା, ତାଜା ଉପର ସ୍କାଇଲାଇଟ୍ ଭିତରେ ପଶିଯାଇଛି। ଆଉ ସେ କେତେ ଜୋରରେ କାମୁଡ଼ିଆ ଗୋଡ଼ଉଛି ଆପଣମାନେ ଦେଖିନେବେ। ଏତେ ଜୋରରେ କାମୁଡ଼ିଆ ଗୋଡ଼ଉଛି, ତାର ଏତେ ରାଗ।
ମାମା ମାମା ମାମା।
ଏ ବୋଉ,
ତମେ କାହିଁ ଠିଆ ହେଇଛ ଯେ ଏଠି? ଖାଇବା କର।
ଏ ସେ କାମୁଡ଼ିବ, ରାଗିବ ନାହିଁ, ରାଗିବ ନାହିଁ।
ଖାଇବା ରାଗିବ।
ତା ପାଟିରେ ପାଟି ପୁରେଇଲ ତା ପାଟିରେ।
ବାପା, ଏଇ କି ରାଗ ତାର।
ଏ ବାବା ରେ,
ସେ ଭିତରୁ ବାହାରୁନି ସେ ନୁନୁ।
ଏ ବୋଉ, ମୁଁ ଯାଉଛି ତା ମୁହଁ କାହିଁ ସେ ବିଲେଇ?
ଆଙ୍କୁଡ଼ି ଦବ।
ଏଇଠି ବା।
ବୋଉ ଦେଖିଆ, ତା ମୁହଁକୁ ଧରିଛ, ମରିଯିବ ସେ।
ମରିଯାଉଛି।
ତାକୁ ପଚାର, ଆଉ ଖାଇବ? ଆଉ ଖାଇବୁ? ଆଉ କ୍ଷୀର ଖାଇବୁ?
ବାଡି ବାଡି ଦଉନୁ, ଟିକେ ବାଡେଇବି।
ଆଁ, ଆଉ ଛେନା ଖାଇବୁ? ଆଉ ଖାଇବୁ?
ଟିକେ ବାଡେଇବି।
ଆଉ ମାଛ ଖାଇବୁ? ଆଁ, ଏ ବୋଉ, ଏ ବୋଉ ଲୋ, ଏ ବୋଉ, ସେ ମରିଯାଇଛି ନା ବଞ୍ଚିଛି? ବଞ୍ଚିଛି। ବାନ୍ଧ, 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 ବାନ୍ଧ।
No, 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 no.
ଚାଲ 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 ଚାଲ। ମଙ୍ଗଳ ନୟାତ କରିସାରିଲାଣି।
ଖାଇବୁ ଆଉ?
ଆଉ ଖାଇବ ପଚାର, ଆଉ ମାଛ ଖାଇବୁ? ଦେଖିଆ ତା ମୁହଁ ଟିକେ ଦେଖିଆ।
ତ ଆପଣମାନଙ୍କୁ ଭଲ ଲାଗୁନଥିବ, କାହିଁକିନା ବିଲେଇ କାହିଁ ବାଡ଼େଇକି ଛାଡ଼ୁଛୁ ନା।
ଏ ନାଇଁ, ଦେ।
ବାଡ଼େଇବାର ମତଲବ ନାହିଁ, ମତଲବଟା ହେଲା ଆଙ୍କୁ ବାହାରକୁ ନେଇକି ଛାଡ଼ିବାଟା ଆମ ଦରକାର ନିହାତି।
ଯା ଯା ଯା, ଶାଶୁ ଘର ପଳା ଯା।
ତ ବାଡ଼େଇବା ନାହିଁ, ତାକୁ ଆମେ ତାଜା ଉପରୁ ସ୍କାଇଲାଇଟ୍ ଉପରୁ ଆଣିବାକୁ ଚେଷ୍ଟା କରୁଥିଲୁ।
ତୁ ସିଏ ଗଲା, ତୁ ଏବେ ଯା।
ତ ଆଣିକି ଛାଡ଼ିବୁ କେମିତି, ହେଲେ ବାଡ଼େଇବାର ଆମର ପ୍ରୟୋଜନ ନାହିଁ।
କୋଉଠି ଛାଡ଼ିବ?
ତ ବିଲେଇମାନଙ୍କୁ ଘରୁ ବାହାର କରିକି ଛାଡ଼ିଦେବାର ଅଛି, ନହେଲେ ଘର ଧ୍ୱଂସ କରିଦେବ।
ବେଗିରି ଯା। ତୁ ଗଲୁ, ସିଏ ଗଲା, ତୁ ଯା।
ରଖୁଛି ଆଜ୍ଞା, ନମସ୍କାର। ଭୁଲ ଥିଲେ କ୍ଷମା କରିବେ।
ଏ ବୋପା ମା, ବାଡ଼େଇବି ଯେ।
ଆପଣଙ୍କର ଏ ସାହୁ ଖାନଦାନ ବୋହୂ ଯଦି କିଛି ଭୁଲ କରିଥାଏ ତ ଆପଣମାନେ କ୍ଷମା କରିଦେବେ। ତ ରଖୁଛି, ବାଏ ବାଏ। ପୁଣି ଦେଖାହେବ କାଲି ପୁଣି ଏଇ
ମାମା।
ୟାକୁ ଉପର ହବ ନା, ମୁଁ କଣ କରିବି?
ଟାଇମ୍ରେ ଏଇ ଚ୍ୟାନେଲରେ ସାକ୍ଷାତକାର।